ତ୍ରାଣାୟ ସାଧୁନାମ, ପରିତ୍ରାଣ କରିବା ପାଇଁ ସାଧୁମାନଙ୍କୁ ଯେତେବେଳେ ସାଧୁମାନଙ୍କ ପ୍ରତି ଅତ୍ୟାଚାରର ମାତ୍ରା ବଢ଼ି, ପରିତ୍ରାଣାୟ ସାଧୁନାମ, ପରିତ୍ରାଣ କରିବା ପାଇଁ ସାଧୁ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ। ଆଜି ହଉଛେ ଦଶମୀ ରଥଯାତ୍ରା। ମୁଇଁ ଆସିକରି ପହଞ୍ଚିଛେ ଝାରସୁଗୁଡ଼ା ଜିଲ୍ଲା କୁକୁରଜଂଘା ଗାଁକେ, ଯେନେକି ନିଆରା ପରମ୍ପରାରେ ରଥଯାତ୍ରା ହେସି। ଏଠାନେ ରସିରେ ଘିଚା ନେଇଯାଏ, ଦୌରାରେ ଘିଚା ନେଇଯାଏ, ଏଠାନେ ବାଉଁଶରେ ରଥକେ ଘିଚା ଯାଏସି। 14 ଦିନ ଏଠାନେ ରଥଯାତ୍ରା ହେସି। ତ ଆସୁନ୍ ଦେଖମା ଇନେ ରଥଯାତ୍ରା କେନ୍ତା ହଉଛେ, ଲୋକ କେନ୍ତା ହିସାବେ ମହାପ୍ରଭୁକେ ଦର୍ଶନ କରୁଛନ୍, ସେ ବାବଦେ ଅନେକ କଥା। ଜୁହାର, ମୁଇଁ ଆଲୋକ ସାହୁ, ଆପଣମାନେ ଦେଖୁଛନ୍ ପାହାଁତି ସତ୍ ସାଙ୍ଗେ ସବୁବେଲେ।
ମୁଁ କୀର୍ତ୍ତନ ବାଗ ଏ କୁକୁରଜଂଘା କ୍ଷେତ୍ରରେ ଦୀର୍ଘ 2015 ମସିହାରୁ ନିରନ୍ତର ଭାବରେ ପ୍ରତ୍ୟକ୍ଷଦର୍ଶୀ ଧାରାବିବରଣୀ ପ୍ରଦାନ କରି ଆସୁଛି। ଆଉ ଏଠୁ ପ୍ରାୟ 40ରୁ 50 କିଲୋମିଟର ଭିତରେ ଇବ୍ ଥର୍ମାଲରୁ ଆସିଅଛି। ଆଉ ଦେଖୁଥିବେ, ଏ କୁକୁରଜଂଘା କ୍ଷେତ୍ର ଏକ ନିଆରା କ୍ଷେତ୍ର, ଯେଉଁଠି ଦୀର୍ଘ 800 ବର୍ଷ ଧରି ନିରନ୍ତର ଭାବରେ ଅନେକ ବାଧା ଘାତ ପ୍ରତିଘାତ ମଧ୍ୟରେ ଏ କୁକୁରଜଂଘା ପତିତ ପାବନ କ୍ଷେତ୍ରର ଏ ରଥଯାତ୍ରା ଚାଲୁଛି, ଚାଲି ଆସିଅଛି। ଆଉ ଏ ମହାପ୍ରଭୁଙ୍କର ଏ ନିଆରା ଯାତ୍ରା, ଯେଉଁଠି ପୂର୍ବେ କ'ଣ ଥିଲା, ପୂର୍ବେ ବେହେରାପାଲିର ଜମିଦାରଙ୍କୁ ସ୍ୱପ୍ନାଦେଶ ହେଲା। ସେ କହିଲେ ମହାପ୍ରଭୁ ତାଙ୍କୁ କି ସ୍କନ୍ଧରେ ମୋତେ ଧରିକରି ନେଉଥିବେ, ବୋହିକରି ସ୍କନ୍ଧାରୂଢ଼ କରି ଯେଉଁଠି କୁକୁର ଭୁକି ବୋବାଇ ଦେବ ସେଇଠି ଆପଣ ରଖିଦେବେ। ସେଇଠି ରଖିଦେବାକୁ ନିର୍ଦ୍ଦେଶ ହେଇଥିଲା ପ୍ରଭୁଙ୍କର। ତେଣୁ ସେଇଠି କୁକୁର ଯେଉଁଠି ବୋବାଇ ଦେଲା ସେଇ ଜାଗାରେ ରଖିଲେ। ତେଣୁ ସେଇ ଜାଗାର ଏଇ ପତିତ ପାବନ କ୍ଷେତ୍ରର ଅନ୍ୟ ନାମ ସେଇଦିନଠାରୁ କୁକୁର ଭୁକା ଜାଗାରୁ ଜଗା, ପ୍ରଭୁଙ୍କର ଅନ୍ୟ ନାମ ହେଉଛି ଜଗା। ତେଣୁ କୁକୁର ଭୁକା ଜାଗାରୁ କୁକୁରଜଂଘା ହେଇଯାଇଛନ୍ତି ଧୀରେ ଧୀରେ ଅପଭ୍ରଂଶ ହେଇକରି। ଆଉ ଏ କ୍ଷେତ୍ର ଏକ ନିଆରା କ୍ଷେତ୍ର। ଏ କ୍ଷେତ୍ରରେ ଅନେକ ଭକ୍ତ ଜଗନ୍ନାଥ ପ୍ରେମୀ ଯେଉଁମାନେ ଶ୍ରଦ୍ଧାରେ ଭକ୍ତିରେ ଆସନ୍ତି, ନିଶ୍ଚିତ ଭାବରେ ମହାପ୍ରଭୁ ତାଙ୍କର ଅଭୀଷ୍ଟ ମନୋକାମନା ପୂର୍ଣ୍ଣ କରିଥାନ୍ତି। ଏ କ୍ଷେତ୍ର କ'ଣ, ଏ କ୍ଷେତ୍ରର ମହିମା ବର୍ଣ୍ଣନା କରିବା କ'ଣ ବା, ମୁଁ ବା କ୍ଷୁଦ୍ରାତି କ୍ଷୁଦ୍ର ମସ୍ତିଷ୍କଧାରୀ ଜୀବଟିଏ କ'ଣ ବା ବର୍ଣ୍ଣନା କରିବି ମହାପ୍ରଭୁ। ସେହି ମହାପ୍ରଭୁ, ସେହି ପତିତ ପାବନ ଜଗନ୍ନାଥ, ସିଏ ହେଉଛନ୍ତି ଆଦି, ସିଏ ହେଉଛନ୍ତି ଅନାଦି, ସିଏ ହେଉଛନ୍ତି ଅଲେଖ, ସିଏ ହେଉଛନ୍ତି ଅବ୍ୟାକୃତ, ସିଏ ହେଉଛନ୍ତି ନିରାକାର, ସିଏ ହେଉଛନ୍ତି ନିରଞ୍ଜନ, ସିଏ ହେଉଛନ୍ତି ନାରାୟଣ, ସିଏ ହେଉଛନ୍ତି ପରାୟଣ, ସିଏ ହେଉଛନ୍ତି ପରମ ବ୍ରହ୍ମ। ଏ ପତିତ ପାବନ କ୍ଷେତ୍ର ଆଜି କୁକୁରଜଂଘା ଦେଖୁଥିବେ। କଥାରେ ଶାସ୍ତ୍ର କହନ୍ତି, ରଥାରୂଢ଼ ମହାପ୍ରଭୁଙ୍କୁ ଦର୍ଶନ କଲେ ଅନେକ ଜନ୍ମ ଜନ୍ମାନ୍ତରର ପାପ ତାପ ବିନଷ୍ଟ ହେଇଯାଏ। କାରଣ ରଥେ ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ରଥରେ ମହାପ୍ରଭୁଙ୍କୁ ଦର୍ଶନ କଲେ ଅନେକ ଜନ୍ମାର୍ଜିତ ପାପ କ୍ଷୟ ହେଇଯାଏ, ଆଉ ପୁନର୍ଜନ୍ମ ହୁଏନି ଆଜ୍ଞା, ମଣିଷ ଜନ୍ମ ହୁଏ ନାହିଁ, ନିର୍ଲିପ୍ତ ହେଇଯାଏ। ଆଉ ଏ ମହାପ୍ରଭୁଙ୍କର ଏ ଅତୀତରେ ଅନେକ ଲୋକ କଥା ରହିଛି। ଏଇ ପତିତ ପାବନ କ୍ଷେତ୍ର କୁକୁରଜଂଘାର ରଥ ଅଟୋମେଟିକ୍ ଆଜ୍ଞା ସ୍ୱତଃସ୍ଫୂର୍ତ୍ତ ଭାବରେ କିଛି କିଛି ଦୂର ଟିକିଏ ଟିକେ ଆପଣ ଟାଣିଦେବେ। ଆମେ ଛୋଟବେଳେ ଶୁଣି ଆସୁଛୁ, ଆଉ ବାପ ଅଜା ବି ଆମର କହିଛନ୍ତି ଯେ ଅଜାମାନେ, ଆମର ଜେଜେ ଅଜାମାନେ ସେମାନେ କହୁଥିଲେ ଟିକିଏ ଟିକେ ରଥକୁ ଟାଣିଦେବେ, ଅଟୋମେଟିକ୍ ରଥ କିଛି କିଛି ଦୂର 2 ମିଟର, 4 ମିଟର, 5 ମିଟର ଆପେ ଆପେ ସ୍ୱତଃସ୍ଫୂର୍ତ୍ତ ଭାବରେ ଏ ଗଡ଼ିଯିବାର କିମ୍ବଦନ୍ତୀ ରହିଛି। ଆଉ ନିଶ୍ଚିତ ଭାବରେ ମୁଁ ଭଳି କ୍ଷୁଦ୍ରାତି କ୍ଷୁଦ୍ର ମସ୍ତିଷ୍କଧାରୀ ଜୀବଟିଏ 2015 ମସିହାରୁ ନିରନ୍ତର ଭାବରେ ଏ ପାବନ କାର୍ଯ୍ୟକ୍ରମ ରଥଯାତ୍ରାର ପ୍ରତ୍ୟକ୍ଷଦର୍ଶୀ ଧାରାବିବରଣୀ ପ୍ରଦାନ କରି ଆସୁଥିବାରୁ ନିଜକୁ ମୁଁ ଅହୋଭାଗ୍ୟ ମନେ କରେ ଆଉ କୃତାର୍ଥ ହେଇଯାଇଛି ଏ ପ୍ରାଣ। ଆଉ ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ଅଭୀଷ୍ଟ ମନୋକାମନା ପୂର୍ଣ୍ଣ କରନ୍ତୁ, ଏହି କାମନା କରି ରହୁଛି। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆମକୁ ଶ୍ୱାସ କରିଥାଅ ତ କେତେବେଳେ ଆପଣ ବାମଳିಂ ଅଦ୍ଭୁତ ବାମନମ ପଦନଖ ନୀଳ ଜନିତ ଜନ ପାବନମ କେଶବ ଧୂତ। ଯାତ୍ରା ନ କହି ଆମେ ଦଶମୀ ଯାତ୍ରା କହୁ। ଯେତେବେଳେ ପରଶୁରାମ ରୂପରେ ଆପଣ ଏକବିଂଶ ବାର ପୃଥିବୀ ମହାପ୍ରଭୁଙ୍କର ଆଜି ରଥ ଥରୁଟିଏ ଦର୍ଶନ କଲେ ଅନେକ ଜନ୍ମାର୍ଜିତ ପାପ କ୍ଷୟ।
ମୋର୍ ନାଁ ସନାତନ ନାଥ, ମୁଇଁ ତୁମେକେଲାରୁ ଆସିଛି।
କେତେ ଦିନ ହେଲା ଇନ ରଥଯାତ୍ରା ଦେଖୁଛନ୍?
ରଥଯାତ୍ରା ଆମେ ଛୁଆ ବେଲୁ ଦେଖୁଛୁ, ଏଇଟା ପୁରା ଆଦି ଛୁଆ ବେଲୁ ଦେଖୁଛୁ। ଏଇଟା ବହୁତ ଦିନ ରଥ ପରମ୍ପରା ଚାଲି ଆସିছে। ଆଇନ ଇ ଏରିଆର ଆମର ଇ 10ଟା ଡିଷ୍ଟ୍ରିକ୍ଟର ଫେମସ୍ ରଥଯାତ୍ରା ଆମର କୁକୁରଜଂଘାର ହେସି। ୟା ଜମିଦାର କାଳରୁ, ରାଜା ଶାସନ ସମୟରୁ ଏଇଟା ହଉଛେ।
ମୋ ନାଁ ପ୍ରମୋଦ କୁମାର ତ୍ରିପାଠୀ, ଝାରସୁଗୁଡ଼ା କୁକୁରଜଂଘା ରଥଯାତ୍ରା କମିଟିର ସଭାପତି।
ଆଜି ଆମର ବାହୁଡ଼ା ଯାତ୍ରା ଆରମ୍ଭ ହେଲାଣି, ରଥ ଟଣା ସରିଲାଣି, ଏବେ ଯାତ୍ରା ଆରମ୍ଭ ହେବ। ଏଠାରେ ଗୋଟେ ପରମ୍ପରା ରହିଛି ଆମର, ଏଠାରେ 14 ଦିନ ଯାତ୍ରା ହୁଏ। ଦ୍ୱିତୀୟା ଦିନଠୁ ପୂର୍ଣ୍ଣମୀ ଦିନ ଏଠାରେ ମହାପ୍ରଭୁ ଗମ୍ଭୀରା ବିଜେ ହୁଅନ୍ତି। ଏବେ ଯାତ୍ରା ଆମର ଦଶମୀ ଯାତ୍ରାର ସମାଗମଟା ବେଶୀ ହୁଏ ଆମର ଏଥିରେ। ତାର ପାଇଁ ଆମେ ଏ ବର୍ଷ ଯଥେଷ୍ଟ ବ୍ୟବସ୍ଥା କରିଛୁ। ପାଣିର ବ୍ୟବସ୍ଥା ଅଛି, ଡୁମ୍ କ୍ୟାମେରାର ବ୍ୟବସ୍ଥା ଅଛି, CCTVର ରେକଏତ ଅଛି। ଯାତ୍ରାର ଶାନ୍ତି ଶୃଙ୍ଖଳାରେ ଯେମିତି ଯାତ୍ରା ହେଇପାରିବ, ସେଥିପାଇଁ ସେସବୁ ବ୍ୟବସ୍ଥା କରାହେଇଛି। ଏବଂ କୁକୁରଜଙ୍ଘାର ପରମ୍ପରା ଯେମିତି ପୁରୀର ପରମ୍ପରା ସାଙ୍ଗରେ ଆମର ଏଥିରେ ମ୍ୟାଚିଂ କରିକିରି ସେମିତି କରାହୁଏ ଏଥିରେ ଯାତ୍ରା।
ଏବଂ ଆଜି ରଥଯାତ୍ରା, ଆଜି ହେଉଛି ଆମ ଦଶମୀ ବାହୁଡ଼ା ଯାତ୍ରା ବୋଇଲେ ଚଳେ। ଆଜି ବାହୁଡ଼ା ଯାତ୍ରା ଦଶମୀ ଦିନ। ଆଜି ମାଉସୀ ଘରେ ମହାପ୍ରଭୁ ବିରାଜମାନ ହେଇକିରି ରଥରେ ଚଢ଼ିକିରି ଏ ରଥ ବି କିଛି ଟଣା ହୁଏ ଆଜି ଅଳ୍ପ। ଆଉ ଏଠି ରଥ ଯେଉଁ ଟଣା ହୁଏ, ରସି ଦଉଡ଼ିରେ ଟଣା ହୁଏନି, ସେ ବାଉଁଶରେ। ଯେଉଁ ଦିନଠୁ ହେଲା 1912ରୁ ବାଉଁଶରେ ଟଣା ହୁଏ। ଆଉ 16 ଚକ ରଥ କୁକୁରଜଙ୍ଘାର। ଆଉ ପୂର୍ଣ୍ଣିମା ଦିନରେ ମହାପ୍ରଭୁ ଠାକୁର ଓହ୍ଲେଇକିରି ଫେର ମନ୍ଦିର ଗୃହ ପ୍ରବେଶ କରିବେ। ଏଇଟା ଆମ ଝାଡ଼ଖଣ୍ଡ ହେଲା, ଛତିଶଗଡ଼ ହେଲା, ଏଠୁ ବରଗଡ଼, ବଲାଙ୍ଗୀର ବହୁତ ଲୋକ ଆସୁଛନ୍ତି।
ରଥାରୂଢ଼ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆଜି ନିଜ ନିଜ ମହାପ୍ରଭୁଙ୍କ ପରିକ୍ରମା କଲା ପରେ ଆଜି ମହାପ୍ରଭୁ ରଥାରୂଢ଼।
ନମସ୍କାର, ମୁଇଁ ଭାର୍ଗବ କୁମାର ବିର୍ଦ୍ୟା। ଏଇଟା ହଉଛି ଆମର ଗାଁ। ଆମେ ଏଠାନେ ଦଶମୀ ରଥ ମନାଉଛୁ ଆଉ ଲକ୍ଷାଧିକ ଲୋକ ଆସିଛନ୍। ଆଉ ଏଇଟା ଆମର 800 ବରଷ ହେଲାନ କୁକୁରଜଙ୍ଗା ଗ୍ରାମରେ ଏନ୍ତା ରଥଯାତ୍ରା ଚାଲିଛେ। ଆଉ ଆମେ ବିଶ୍ୱାସ କରୁଛୁ କି ଆଉ ଆମର ଖାଲି ଓଡ଼ିଶାନୁ ନୁହେଁ କି ଖାଲି ଝାରସୁଗୁଡ଼ାନୁ ନୁହେଁ, ଛତିଶଗଡ଼, ମଧ୍ୟପ୍ରଦେଶନୁ ବି ଲୋକମାନେ ଆସୁଛନ୍, ଆମକୁ ସହଯୋଗ କରୁଛନ୍। ଆଉ ଏତେ ଡିସିପ୍ଲିନ୍ ଆମର ରଥଯାତ୍ରା ହଉଛେ, ସେଥିଲାଗି ଆମେ ବହୁତ ଖୁସି ଅଛୁ।
ନମସ୍କାର, ମୁଇଁ ସରବାହାଲରୁ ଆସିଛେ। ମୋ ନାଁ ସେବାକର ରୋହିଦାସ। ଆଉ ଆମର ପୁଅକେ, ମୋର୍ ପୁଅଟା ହେଇଥିବାରୁ ମୋତେ ବହୁତ ଖୁସି ଲାଗିଲା। ସେଥିର୍ଲାଗି ମୁଁ ତାର ଭାତ ଖୁଆ ସରିଲା, ତାପରେ ଆଜ ଆସି କୁକୁରଜଙ୍ଘା ଆସି ରଥ ଛୁଆବାର୍ ଲାଗି। ଆଉ ମୋତେ ବହୁତ ଖୁସି ଲାଗୁଛି ଯେ କି ଜୟ ଜଗନ୍ନାଥ।
ଦେଖୁଥିଲେ କେନ୍ ହିସାବେ ଏଇ କୁକୁରଜଙ୍ଘା ରଥଯାତ୍ରା ହଉଛେ, ମହାପ୍ରଭୁକେ ଦର୍ଶନ କରୁଛନ୍ ହଜାର ହଜାର ଭକ୍ତ। ଇନେର ଗୋଟେ ନିଆରା ପରମ୍ପରା ଏଇଟା ଯେ ସବୁନେ ଏକାଦଶୀ ଦିନେ ମହାପ୍ରଭୁ ମନ୍ଦିରକେ ଢୁକବାର ବେଲକେ ଇଠାନେ ପୁନି ଦିନେ ମହାପ୍ରଭୁ ମନ୍ଦିରକେ ବିଜେ କରସନ୍। ତ ଏଇଟା ଥିଲା ଆଜିର ଇ ଭିଡ଼ିଓ। ଯଦି ଭିଡ଼ିଓଟା ଭଲ ଲାଗଲା, ଆମର ଫେସବୁକ୍ ପେଜ୍କେ ଲାଇକ୍ କରୁନ୍। ଯଦି ୟୁଟ୍ୟୁବରେ ଦେଖୁଛନ୍, ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଜୁହାର।